ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଙ୍ଗଳପୁର ସ୍ଥିତ ମହିଳା ଡିଗ୍ରୀ ମହାବିଦ୍ୟାଳୟରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ପକ୍ଷ ପାଳନ ଅବସରରେ ଜାତୀୟ ସେବା ଯୋଜନା ଓ ଯୁବ ରେଡ୍କ୍ରସର ମିଳିତ ଆନୁକୂଲ୍ୟରେ ଅଧ୍ୟାପିକା ପ୍ରମିଳା ବାଇ ଓ ସୁଷମା ସାହୁଙ୍କ ତତ୍ତ୍ୱାବଧାନରେ ଏହି ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି।
କିଛି ନାହିଁ, ଏଇଟା ଟିକେ ଏଇଟା ଦେଖେ।
ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ମୀନାକ୍ଷୀ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗୌତମ ରାୟ, ପୂର୍ବତନ ପରିଚାଳନା କମିଟି ସଭାପତି ଜଗଦୀଶ ଶଙ୍କର ସାହୁ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ସମାଜସେବା କ୍ଷେତ୍ରରେ ଥିବା ମୋର ବନ୍ଧୁମାନେ,
ଏହି ଶିବିରରେ ମୋଟ 46 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ଛାତ୍ରୀମାନେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଥିଲା।
ନୂଆ ସରକାର ଗୋଟିଏ ପକ୍ଷ ପାଳନ କରୁଛି।
ଡକ୍ଟର ମୀନାକ୍ଷୀ ମିଶ୍ର, ପ୍ରିନ୍ସିପାଲ। ଆମର ଦୀର୍ଘ 3 ବର୍ଷ ଧରି ଆମର ଏ ବ୍ଲଡ ଡୋନେସନ କ୍ୟାମ୍ପ ଚାଲୁଛି। ଆଉ ପ୍ରତିବର୍ଷ ପ୍ରାୟ 40ରୁ ଉର୍ଦ୍ଧ୍ୱ ପିଲାମାନେ ବ୍ଲଡ ଡୋନେଟ୍ କରନ୍ତି। ଆମର 46 ୟୁନିଟ୍ ବ୍ଲଡ କଲେକ୍ଟ କରାଯାଇଛି। ମୁଁ ଦେଖିଲି ଯେ ପିଲାମାନଙ୍କ ଭିତରେ ଏତେ ଉତ୍ସାହ ଯେ ସେମାନେ ଗଲା କାଲି ଆମକୁ ନାଁ ଦେଇନଥିଲେ, କିନ୍ତୁ ଆଜି ସେମାନେ ଏତେ ମାନେ ଇଚ୍ଛୁକ ଥିଲେ ବ୍ଲଡ ଡୋନେଟ୍ କରିବା ପାଇଁ, ସ୍ୱମୋଟୋ ସେମାନେ ଆପଣା ଛାଏଁ ଆସିକି ଆମକୁ ବ୍ଲଡ ଦେଲେ, ରେଜିଷ୍ଟ୍ରେସନ କରିଦେଲେ। ତେଣୁ ଆମର 30 ଜଣ ପିଲା ଜାଗାରେ ଆମେ ଆଜି ପାଇଛୁ 46 ଜଣଙ୍କୁ ପାଇଛୁ। ମାନେ ଆମ ହିତେଚ୍ଛୁ ଶୁଭେଚ୍ଛୁ ଯେଉଁମାନଙ୍କର ୱିକନେସ୍ ଅଛି ଓମେନ୍ସ କଲେଜ ପ୍ରତି, ଆମ ଅଞ୍ଚଳର କଲେଜ ପ୍ରତି, ସେଇମାନେ ମଧ୍ୟ ତାଙ୍କ ଏଇ ସ୍ୱଇଚ୍ଛାରେ ଆସିକି ସେମାନେ ମଧ୍ୟ ବ୍ଲଡ ଡୋନେଟ୍ କରି ଯାଇଛନ୍ତି।
କେମିତି କଣ ଆରମ୍ଭ
ଆମେ ଗୋଟେ ଉଦ୍ଘାଟନୀ ଉତ୍ସବ ରଖିଥିଲୁ। ସେ ଉଦ୍ଘାଟନୀ ଉତ୍ସବରେ ଆମ ଅଞ୍ଚଳର ଯିଏ ଆମର ଅଛନ୍ତି ଯାଜପୁର ଜିଲ୍ଲା ପରିଷଦ ପୂର୍ବତନ ଅଧ୍ୟକ୍ଷ ଗୌତମ ରାୟ ସାର୍ ମହୋଦୟ, ସିଏ ଆସିକି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ ଏବଂ ଆମର ମଙ୍ଗଳପୁର ମହିଳା ସ୍ନାତକ ମହାବିଦ୍ୟାଳୟର ପରିଚାଳନା କମିଟିର ଯିଏ ଥିଲେ ଆମର ପୂର୍ବତନ ସଭାପତି ଜଗଦୀଶ ଶଙ୍କର ସାର୍ ମହୋଦୟ, ସେ ମଧ୍ୟ ଉପସ୍ଥିତ ଥିଲେ। ମେଡିକାଲ ଟିମ୍ ମଧ୍ୟ ଉପସ୍ଥିତ ଥିଲେ। ଆଉ ଆମର ଏଇ ଯୋଉ ରକ୍ତଦାନ ଶିବିରଟି ଅନୁଷ୍ଠିତ ହେଲା, ତାହା ଆମର ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଉଚ୍ଚଶିକ୍ଷା ବିଭାଗ ତରଫରୁ ଏ କାର୍ଯ୍ୟକ୍ରମଟି ଓଡ଼ିଆ ପକ୍ଷ ତରଫରୁ, ରେଡକ୍ରସ ଏବଂ ଏନ୍ଏସ୍ଏସ୍ ତରଫରୁ ଏ ରକ୍ତଦାନ ଶିବିରଟି ଅନୁଷ୍ଠିତ ହୋଇଯାଇଛି।
କିଭଳି?
କଲେଜର ଷ୍ଟାଫ ମାନେ ସମସ୍ତେ ଭାରି କୋଅପରେଟିଭ, ସମସ୍ତେ ବହୁତ କାମ କରନ୍ତି ଏବଂ ସେମାନେ ଆଗ୍ରହର ସହିତ ସବୁ କାମକୁ ସୁନ୍ଦର ଭାବରେ ପରିଚାଳନା କରନ୍ତି ଏବଂ ତାକୁ ସଫଳତାର ରୂପ ଦିଅନ୍ତି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଜମା ଡରନି, ସେଇଟା ଦେଖେ।